ଜୋର ଧରୁଛି ପୁରୀବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ଦାବି। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ବି ଜୋର ଧରିଛି ପ୍ରବେଶ ଦାବି। ଶ୍ରୀମନ୍ଦିର ପଶ୍ଚିମଦ୍ୱାରରେ ଧସେଇ ପଶିଲେ ଓକିଲ ସଙ୍ଘ। ଦର୍ଶନ, ମହାପ୍ରସାଦ ଇତ୍ୟାଦି ପାଇଁ ପୁରୀ ଲୋକଙ୍କୁ ନ ଛାଡ଼ି ଧାଡ଼ିରେ ଯିବାକୁ ବାଧ୍ୟ କରାଯାଉଥିବାରୁ ଆଜି ଓକିଲ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ଓକିଲମାନେ ପଶ୍ଚିମଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ କରିଛନ୍ତି। ଆଉ ସବୁଦିନ ପୁରୀ ଲୋକଙ୍କୁ ଦର୍ଶନ ପାଇଁ ଛାଡ଼ିବା ପାଇଁ ଦାବି କରିଛନ୍ତି। ସେପଟେ ପୁରୀ ସହରବାସୀ ଆଜିକୁ 85 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଆନ୍ଦୋଳନ କରୁଛନ୍ତି। ପ୍ରଶାସନ ନ ଶୁଣିବାରୁ ଆଜି ଓକିଲ ସଂଘ ସମସ୍ତ କଟକଣାକୁ ଏଡ଼ାଇ ଦେଇଛନ୍ତି। ଦାବି ନ ଶୁଣିଲେ ଆଗାମୀ ଦିନରେ ପୁଣି ଏଭଳି ପ୍ରବେଶ କରିବୁ ବୋଲି ଚେତାବନୀ ଦେଇଛି ସଂଘ।
ତେଣୁ ଏଥିପାଇଁ ପୁରୀ ଓକିଲ ସଂଘ ନିଷ୍ପତ୍ତି କଲା ଯେ ଯଦି ପୂର୍ବରୁ ପୁରୀ ସହରବାସୀଙ୍କ ପାଇଁ ପଶ୍ଚିମଦ୍ୱାର ଖୋଲା ଥିଲା, ସେଥିରେ I card ଦେଖାଇଲେ ଯାଇପାରୁଥିଲେ, ତାହେଲେ ଏବେ କାହିଁକି ଯିବେ ନାହିଁ? ସେଇ ନିଷ୍ପତ୍ତି ଓକିଲ ସଂଘ କଲା ଯେ ଆମେ ଅନ୍ତପକ୍ଷେ ପଶ୍ଚିମ ଦ୍ୱାର ଯିବୁ, ଅନ୍ୟ ଦ୍ୱାରକୁ ଯିବୁ ନାହିଁ। ପଶ୍ଚିମ ଦ୍ୱାର ଆସିଲୁ, ଏଠି I card ଦେଖେଇଲୁ, I card ଦେଖେଇକି ଆମକୁ ସେ ଭିତରୁ ଛାଡ଼ିବା ପାଇଁ ନିଷ୍ପତ୍ତି ଥିଲା ଆଗୁଆ। ତେଣୁ ଏବେ ଯଦି ସେ ନ ଛାଡ଼ିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଭୁଲ କରୁଛନ୍ତି। ଏବଂ ଦେଖିବେ, ଇଏ ସାମ୍ବିଧାନିକ ଅଧିକାରକୁ କୋଉଠି ଗୋଟେ ନିର୍ଦ୍ଦେଶନାମା, ପ୍ରଶାସନିକ ନିର୍ଦ୍ଦେଶନାମା କାଟ ଖାଇଦେବ? ସାମ୍ବିଧାନିକ ଅଧିକାରକୁ ନା ପ୍ରଶାସନ ନା ସରକାର ତା ଅଧିକାରକୁ କେହି ଖର୍ବ କରିପାରିବେ ନାହିଁ।
ଜୋର ଧରୁଛି ପୁରୀବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ଦାବି। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ବି ଜୋର ଧରିଛି ପ୍ରବେଶ ଦାବି। ଶ୍ରୀମନ୍ଦିର ପଶ୍ଚିମଦ୍ୱାରରେ ଧସେଇ ପଶିଲେ ଓକିଲ ସଂଘ। ଦର୍ଶନ, ମହାପ୍ରସାଦ ଇତ୍ୟାଦି ପାଇଁ ପୁରୀ ଲୋକଙ୍କୁ ନ ଛାଡ଼ି ଧାଡ଼ିରେ ଯିବାକୁ ବାଧ୍ୟ କରାଯାଉଥିବାରୁ ଆଜି ଓକିଲ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ଓକିଲମାନେ ପଶ୍ଚିମଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ କରିଛନ୍ତି। ଆଉ ସବୁଦିନ ପୁରୀ ଲୋକଙ୍କୁ ଦର୍ଶନ ପାଇଁ ଛାଡ଼ିବା ପାଇଁ ଦାବି କରିଛନ୍ତି। ସେପଟେ ପୁରୀ ସହରବାସୀ ଆଜିକୁ 85 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଆନ୍ଦୋଳନ କରୁଛନ୍ତି। ପ୍ରଶାସନ ନ ଶୁଣିବାରୁ ଆଜି ଓକିଲ ସଂଘ ସମସ୍ତ କଟକଣାକୁ ଏଡ଼ାଇ ଦେଇଛନ୍ତି। ଦାବି ନ ଶୁଣିଲେ ଆଗାମୀ ଦିନରେ ପୁଣି ଏଭଳି ପ୍ରବେଶ କରିବୁ ବୋଲି ଚେତାବନୀ ଦେଇଛି ସଂଘ।
ତେଣୁ ଏଥିପାଇଁ ପୁରୀ ଓକିଲ ସଂଘ ନିଷ୍ପତ୍ତି କଲା ଯେ ଯଦି ପୂର୍ବରୁ ପୁରୀ ସହରବାସୀଙ୍କ ପାଇଁ ପଶ୍ଚିମଦ୍ୱାର ଖୋଲା ଥିଲା, ସେଥିରେ I card ଦେଖାଇଲେ ଯାଇପାରୁଥିଲେ, ତାହେଲେ ଏବେ କାହିଁକି ଯିବେ ନାହିଁ? ସେଇ ନିଷ୍ପତ୍ତି ଓକିଲ ସଂଘ କଲା ଯେ ଆମେ ଅନ୍ତପକ୍ଷେ ପଶ୍ଚିମ ଦ୍ୱାର ଯିବୁ, ଅନ୍ୟ ଦ୍ୱାରକୁ ଯିବୁ ନାହିଁ। ପଶ୍ଚିମ ଦ୍ୱାର ଆସିଲୁ, ଏଠି I card ଦେଖେଇଲୁ, I card ଦେଖେଇକି ଆମକୁ ସେ ଭିତରୁ ଛାଡ଼ିବା ପାଇଁ ନିଷ୍ପତ୍ତି ଥିଲା ଆଗୁଆ। ତେଣୁ ଏବେ ଯଦି ସେ ନ ଛାଡ଼ିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଭୁଲ କରୁଛନ୍ତି। ଏବଂ ଦେଖିବେ, ଇଏ ସାମ୍ବିଧାନିକ ଅଧିକାରକୁ କୋଉଠି ଗୋଟେ ନିର୍ଦ୍ଦେଶନାମା, ପ୍ରଶାସନିକ ନିର୍ଦ୍ଦେଶନାମା କାଟ ଖାଇଦେବ? ସାମ୍ବିଧାନିକ ଅଧିକାରକୁ ନା ପ୍ରଶାସନ ନା ସରକାର ତା ଅଧିକାରକୁ କେହି ଖର୍ବ କରିପାରିବେ ନାହିଁ।
ଜୋର ଧରୁଛି ପୁରୀବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ଦାବି। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ବି ଜୋର ଧରିଛି ପ୍ରବେଶ ଦାବି। ଶ୍ରୀମନ୍ଦିର ପଶ୍ଚିମଦ୍ୱାରରେ ଧସେଇ ପଶିଲେ ଓକିଲ ସଂଘ। ଦର୍ଶନ, ମହାପ୍ରସାଦ ଇତ୍ୟାଦି ପାଇଁ ପୁରୀ ଲୋକଙ୍କୁ ନ ଛାଡ଼ି ଧାଡ଼ିରେ ଯିବାକୁ ବାଧ୍ୟ କରାଯାଉଥିବାରୁ ଆଜି ଓକିଲ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ଓକିଲମାନେ ପଶ୍ଚିମଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ କରିଛନ୍ତି। ଆଉ ସବୁଦିନ ପୁରୀ ଲୋକଙ୍କୁ ଦର୍ଶନ ପାଇଁ ଛାଡ଼ିବା ପାଇଁ ଦାବି କରିଛନ୍ତି। ସେପଟେ ପୁରୀ ସହରବାସୀ ଆଜିକୁ 85 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଆନ୍ଦୋଳନ କରୁଛନ୍ତି। ପ୍ରଶାସନ ନ ଶୁଣିବାରୁ ଆଜି ଓକିଲ ସଂଘ ସମସ୍ତ କଟକଣାକୁ ଏଡ଼ାଇ ଦେଇଛନ୍ତି। ଦାବି ନ ଶୁଣିଲେ ଆଗାମୀ ଦିନରେ ପୁଣି ଏଭଳି ପ୍ରବେଶ କରିବୁ ବୋଲି ଚେତାବନୀ ଦେଇଛି ସଂଘ।
ତେଣୁ ଏଥିପାଇଁ ପୁରୀ ଓକିଲ ସଂଘ ନିଷ୍ପତ୍ତି କଲା ଯେ ଯଦି ପୂର୍ବରୁ ପୁରୀ ସହରବାସୀଙ୍କ ପାଇଁ ପଶ୍ଚିମଦ୍ୱାର ଖୋଲା ଥିଲା, ସେଥିରେ I card ଦେଖାଇଲେ ଯାଇପାରୁଥିଲେ, ତାହେଲେ ଏବେ କାହିଁକି ଯିବେ ନାହିଁ? ସେଇ ନିଷ୍ପତ୍ତି ଓକିଲ ସଂଘ କଲା ଯେ ଆମେ ଅନ୍ତପକ୍ଷେ ପଶ୍ଚିମ ଦ୍ୱାର ଯିବୁ, ଅନ୍ୟ ଦ୍ୱାରକୁ ଯିବୁ ନାହିଁ। ପଶ୍ଚିମ ଦ୍ୱାର ଆସିଲୁ, ଏଠି I card ଦେଖେଇଲୁ, I card ଦେଖେଇକି ଆମକୁ ସେ ଭିତରୁ ଛାଡ଼ିବା ପାଇଁ ନିଷ୍ପତ୍ତି ଥିଲା ଆଗୁଆ। ତେଣୁ ଏବେ ଯଦି ସେ ନ ଛାଡ଼ିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଭୁଲ କରୁଛନ୍ତି। ଏବଂ ଦେଖିବେ, ଇଏ ସାମ୍ବିଧାନିକ ଅଧିକାରକୁ କୋଉଠି ଗୋଟେ ନିର୍ଦ୍ଦେଶନାମା, ପ୍ରଶାସନିକ ନିର୍ଦ୍ଦେଶନାମା କାଟ ଖାଇଦେବ? ସାମ୍ବିଧାନିକ ଅଧିକାରକୁ ନା ପ୍ରଶାସନ ନା ସରକାର ତା ଅଧିକାରକୁ କେହି ଖର୍ବ କରିପାରିବେ ନାହିଁ।